ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରା ପାଇଁ ଧାର୍ଯ୍ୟ ହେଲା ସମୟ। ଏପ୍ରିଲ ୩ରେ ହେବ ମା ବୁଢୀ ଠାକୁରାଣୀ ଯାତ୍ରା। ଏପ୍ରିଲ ମାସ ୩ ତାରିଖରେ ମା ଆସିବେ ବାପ ଘରକୁ, ଆଉ ଏପ୍ରିଲ ୨୮ ତାରିଖରେ ମା ଫେରିବେ ଶାଶୁ ଘରକୁ। ୨୬ ଦିନ ଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବୈଠକରେ ଶୁଭ ସମୟ ଦେଲେ ପାନ୍ତୁଲୁ। ଏଥିପାଇଁ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ବସିଥିଲା ସାଧାରଣ ବୈଠକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ଆଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ବେଳେ ଯାତ୍ରା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ତେବେ କେଉଁ ଦିନ ଯାତ୍ରା ଆରମ୍ଭ ହେବ ଏବଂ କେବେ ମା ଶାଶୁଘରକୁ ଯିବେ, ଏ ନେଇ ଆଜି ସିଦ୍ଧାନ୍ତ ଶୁଭ ସମୟ ଦେଇଛନ୍ତି। ତ ଆମ ଗହଣରେ ଅଛନ୍ତି ବାପା ଦେଶୀ ବେହେରା ରହିଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଏହାକୁ ନେଇ ବର୍ତ୍ତମାନ ଏବେ ସହରରେ ଏବଂ ଅଞ୍ଚଳରେ ମଧ୍ୟ ଉତ୍ସବର ମାହୋଲ ଦେଖାଦେଇଛି। ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ବାପା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଏବଂ ସେହି ସାଧାରଣ ବୈଠକରେ ସିଦ୍ଧାନ୍ତ ସମୟ ଦେଇଛନ୍ତି ଯେ ଏପ୍ରିଲ ମାସ ୩ ତାରିଖରେ ଯାତ୍ରା ଆରମ୍ଭ ହେବ, ଅର୍ଥାତ୍ ମା ବାପ ଘରକୁ ଆସିବେ ଏବଂ ୨୮ ତାରିଖ ଏପ୍ରିଲ ମାସରେ ବିଦାୟ ନେବେ। ପାଖାପାଖି ୨୬ ଦିନ ଯାତ୍ରା ଅନୁଷ୍ଠିତ ହେବା ନେଇ ସିଦ୍ଧାନ୍ତ ସମୟ ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଏକ ଉତ୍ସବର ମାହୋଲ ଖେଳାଯାଇଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଦେଖାଦେଇଛି। ଏବଂ ଏହାକୁ ନେଇକି କ'ଣ କହୁଛନ୍ତି ସହରବାସୀ ଏବଂ ବାପା ଦେଶୀ ବେହେରା କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆମର ଆଜି 9:30ରେ ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯିଏ ବାସୁଦେବ ଶାସ୍ତ୍ରୀ ଅଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରାର ଯୋଗ ଦେଇଛନ୍ତି। ଠାକୁରାଣୀ ଯାତ୍ରା 3/4/2025ରୁ 28/4/2025 ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ହେବ, 26 ଦିନ ଯାତ୍ରା ହେବ। ଆଉ ସେଥିପାଇଁ ବୋଲିକିରି ସମସ୍ତ ପବ୍ଲିକକୁ ଜଣା ହେଲା। ଏବେ ଆମେ ଗୋଟେ ପଟୁଆରେ ଯିବୁ ଠାକୁରାଣୀ ମନ୍ଦିରକୁ, ମାଆଙ୍କୁ ସେ ଡେଟ୍ଟା ଜଣାଇବୁ। ତାପରେ ସେଇଠୁ ଶୁଭକୁଣ୍ଡି ପୂଜା ହେବ। ପୂଜା ହେଲା ପରେ ପୁଣି ଦେଶୀବେହେରା ସାହି ଆସିବୁ। ଆଉ ଯେଉଁ ଅସ୍ଥାୟୀ ମନ୍ଦିର ପାଖରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଶୁଭକୁଣ୍ଡି ଅଛି, ସେଇ ସ୍ଥାନରେ ଶୁଭକୁଣ୍ଡଟା ପୋତିବୁ। ପୋତିଲା ପରେ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ। ନମସ୍କାର।
ସହରବାସୀ କେତେ ଖୁସି କହିବେ, କ'ଣ କହିବେ ସହରବାସୀ, ବିଶେଷ କରିକି ସହରବାସୀ?
ଅତି ଉତ୍କଣ୍ଠା ସହ ଲୋକ ଜଗି ବସିଥିଲେ। ସକାଳୁ ଧେଣ୍ଡରା ବାଜିଲା, ବର୍ତ୍ତମାନ ବୈଠକ ହେଲା। ଏଇ ବୈଠକରେ ଲୋକ ଜାଣି ପକେଇଲେ ଯେ ନିଶ୍ଚିତ ଭାବେ ଏ ଯାତ୍ରା ଆଗକୁ ବଢ଼ିବ। ତେଣୁ ଆସନ୍ତା 3 ତାରିଖ ମାଙ୍କର ଆଗମନ ହେବ, 28 ତାରିଖରେ ପ୍ରତ୍ୟାବର୍ତ୍ତନ ହେବ। ତେଣୁ ସମସ୍ତ ଆକୁଣ୍ଠ ଭାବେ ଅନେଇ ବସିଥିଲେ ଯେ ମାଙ୍କର ଯାତ୍ରା କେବେ ହେବ। ତେଣୁ ଆଜି ବିଗୁଲ ବାଜିଗଲା। ତେଣୁ ମାଙ୍କର ଶୁଭକୁଣ୍ଡି ପାଇଁ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ସମସ୍ତେ ଆମର ଯେଉଁ ବ୍ରହ୍ମପୁର ସହରବାସୀ, ଗ୍ରାମବାସୀ, ରାଜ୍ୟବାସୀ ଜଗି ରହିଥିଲେ ଏଇ ଯାତ୍ରାକୁ। ତେଣୁ ଏଇ ଯାତ୍ରା ମଙ୍ଗଳମୟ ହେବ। ମାଙ୍କର ମଙ୍ଗଳରେ ସମସ୍ତ ସହର ମଙ୍ଗଳ ହେବ।
ନିଶ୍ଚିତ ରୂପେ ଉତ୍ସବର ମାହୋଲ ଦେଖାଦେଇଛି ଏବଂ ଗହଣରେ ଉପସ୍ଥିତ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଆଙ୍କର ଯାତ୍ରା ପାଇଁ ଶୁଭଗୁଣ୍ଠି ପାଇଁ ଏବଂ ମାଆଙ୍କ ଯାତ୍ରା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହେଲା ଯେ ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା, କେତେ ଖୁସି କ'ଣ କହିବେ?
ନିଶ୍ଚିତ ଭାବରେ ଏ ଗୋଟେ ଖୁସିର ଲହରୀ। ବ୍ରହ୍ମପୁର ସହର ଉତ୍ସବ ମୁଖର ଏବଂ ଆଗକୁ ଆହୁରି ଉତ୍ସବ ମୁଖର ହେବ। ଏ ଯାତ୍ରା ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିଛି। ମୋର ଆଶା ମାଆଙ୍କର ଆଶୀର୍ବାଦ ରହିବ ଏବଂ ମା ଖୁସିରେ ଆସି ଖୁସିରେ ଯିବେ, ଶାନ୍ତି ଶୃଙ୍ଖଳା ସରିବ ଏବଂ ସବୁ ଦୃଷ୍ଟିରୁ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି ସମସ୍ତେ ମିଳିମିଶି ଯାତ୍ରା କେମିତି ଭଲ ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ।
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଯାତ୍ରା ପାଇଁ ସମୟ ଧାର୍ଯ୍ୟ ହୋଇଛନ୍ତି, କ'ଣ କହିବେ?
ମୁଁ ଅତ୍ୟନ୍ତ ଖୁସି ଏବଂ ଆଜିର ଦିନକୁ ବ୍ରହ୍ମପୁରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଶୁଭକୁଣ୍ଡି ସ୍ଥାପନ ହେଲା, ମା ବାପା ଘରକୁ ଆସିବେ ଏବଂ ବାପା ଘରକୁ ଆସିଲା ପରେ ମା ଉତ୍ଫୁଲ୍ଲିତ ହେବେ ଏବଂ ନିଶ୍ଚିତ ଭାବେ ମା ଖୁସି ହେବେ। ମା ଖୁସି ମନରେ ବ୍ରହ୍ମପୁରବାସୀଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ବ୍ରହ୍ମପୁରର ବିକାଶ ହେଉ।
ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯାତ୍ରା ପାଇଁ ଯେତେବେଳେ ନିର୍ଘଣ୍ଟ ସମୟ ସ୍ଥିର ରହୁଛି, ସେତେବେଳେ ମନରେ କେତେ ଉତ୍ସାହ ରହୁଛି?
ନିଶ୍ଚିତ ଭାବରେ ଏଇଟା ବ୍ରହ୍ମପୁରବାସୀ କ'ଣ, ସାରା ଦକ୍ଷିଣ ଓଡ଼ିଶା ଏବଂ ସାରା ଭାରତବର୍ଷରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପ୍ରସିଦ୍ଧ। ଲୋକଙ୍କ ମନରେ ଯଦି ଉତ୍ସାହ ନଥାନ୍ତା, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜମାଇ ନଥାନ୍ତେ। ଆଜି ମା ତାଙ୍କ ବାପ ଘରକୁ ଆସିବେ। ଏ ଉତ୍ସବ 3 ବର୍ଷରେ ଥରେ ହୁଏ। କିନ୍ତୁ ମୋର ଗୋଟେ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଅନ୍ତତଃ ପକ୍ଷେ ଲୋକଙ୍କ ଆଗମନକୁ ଦେଖିକରି ଲକ୍ଷ ଲକ୍ଷ ଲୋକ ଆସିବାର ଆଶା କରାଯାଏ। ଏ ପ୍ରବଳ ଖରା ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକରି ଯଦି ଜିଲ୍ଲା ପ୍ରଶାସନ ଆକୁ ସୁଚାରୁ ରୂପେ ଚଳାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେଇପାରନ୍ତେ ଏବଂ ଯାତ୍ରାକୁ ମଧ୍ୟ ଆମେ ସୁନ୍ଦର ଭାବରେ ଉପଭୋଗ କରିପାରିଥାନ୍ତେ।
ବହୁତ ଖୁସି ଅଛୁ, ଯେହେତୁ କି 2 ବର୍ଷ ଥରେ ଯାତ୍ରା ହୁଏ। ବ୍ରହ୍ମପୁର ସହରର ଭାରତ ବିଖ୍ୟାତ ଯାତ୍ରା ଇଏ। ଭାରତର ବହୁତ କୋଣ କୋଣରୁ ଲୋକ ଆସନ୍ତି, ମାନସିକଧାରୀ ବି ଆସନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରେ, ଏ ବର୍ଷ ଯାତ୍ରାଟି ସୁରୁଖୁରୁ ହେଇ ଆଗକୁ ବଢ଼ାଇବେ ବୋଲି ମୋର ଆଶା। ଆମେ ସମସ୍ତେ ମିଶି ଏ ଯାତ୍ରାଟି ସୁରୁଖୁରୁରେ ନେବା।
ଆସୁଛନ୍ତି ଏବଂ ଗୁରୁଜନ ମଧ୍ୟ ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, ଆପଣ ବି ଆଉ ଉପସ୍ଥିତ ରହିଛନ୍ତି, କ'ଣ କହିବେ?
ଏ ହେଉଛି ବିଶ୍ୱ ପ୍ରସିଦ୍ଧ ମା ଠାକୁରାଣୀ ଯାତ୍ରା। ସାରା ପୃଥିବୀରୁ ଯେତେ ଲୋକ ଅଛନ୍ତି ଓଡ଼ିଶାର ବାହାରୁ ମଧ୍ୟ ଆସିବେ, ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ। 1/3ଠୁ ଆରମ୍ଭ ହେବ, 1/4ଠୁ ଆଉ 28 ଦିନ ଚାଲିବ। ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ। ମା ହେଉଛି ସମସ୍ତଙ୍କର ଆଶୀର୍ବାଦ ଦେବେ ଏବଂ ବ୍ରହ୍ମପୁର ସହରର ଜିଲ୍ଲାର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ଘଟିବ। ନିଶ୍ଚିତ ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଆସିବେ, ଏ ମହାଯାତ୍ରା ହେବ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଆମେ ଆଶା କରୁଛୁ ଏଇ ଯାତ୍ରା ଶାନ୍ତି ଶୃଙ୍ଖଳା ଭାବେ ସମାପନ ହେବ।
ଏହାକୁ ନେଇକି ବର୍ତ୍ତମାନ ସହରରେ ଏବଂ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ସୃଷ୍ଟି, ଆନନ୍ଦର ବାତାବରଣ ସୃଷ୍ଟି ହେଇଛନ୍ତି। ଏ ଚିତ୍ର ଦେଖୁଛନ୍ତି, ବାଜା ବାଜଣା ସହିତ କିଭଳି ଭାବେ ଏଠାରେ ସମସ୍ତେ ଉତ୍ସବମୁଖ ରହିଛନ୍ତି ଏବଂ ପୁରା ପରିବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ମା ଯେତେବେଳେ ବାପା ଘରକୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଶୁଭଖୁଣ୍ଟି ସ୍ଥାପନ ହେବାକୁ ଯାଉଛି, ସେତେବେଳେ ସମସ୍ତଙ୍କ ମନରେ ମଧ୍ୟ ଖୁସି ଆନନ୍ଦ ଦେଖାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।